ଦେଖନ୍ତୁ ଏଇ ଭିଡ଼ିଓକୁ। ଏଇ ଘଟଣା ସେଇ ଗାଁର, ଯେଉଁ ଗାଁରେ ହଠାତ୍ ରାସ୍ତା ଫାଟି ଯାଇଥିଲା ଏବଂ ଲୋକମାନେ ଭାବୁଥିଲେ କି ଏଠାରେ କୌଣସି ଦିବ୍ୟ ଶକ୍ତିର ଆବିର୍ଭାବ ହେଉଛି। ଏବଂ 21 ଦିନ ପରେ ରାସ୍ତା ଖୋଳିବା ଆରମ୍ଭ କରିବା ପୂର୍ବରୁ ଠିକ୍ ଏଇ ମାଙ୍କ ଶରୀରରେ ଏକ ଦିବ୍ୟ ଶକ୍ତିର ଆବିର୍ଭାବ ହେଲା। ରାସ୍ତା ଖୋଳୁ ଖୋଳୁ କ'ଣ ହେଲା, ଆପଣମାନେ ସ୍ୱୟଂ ନିଜେ ଦେଖି ଜାଣନ୍ତୁ ଏବଂ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାନ୍ତୁ।
ଆପଣମାନେ ସେଇ ଭିଡ଼ିଓ ଦେଖୁଛନ୍ତି ଛୋଟାଗୁଡ଼ା। ମୁଁ ଆଉ ଥରେ ସେଇ ଆଉ କ୍ଲିପ୍ ଅପଲୋଡ଼ କରିଥିଲି। ଆପଣମାନେ ବହୁତ ସାରା ଆଉ ସେଠି ଆଉ ଏହି ପ୍ରକାର ପ୍ରେମ ଦେଖାଇଛନ୍ତି। ଏଥି ସକାଶେ ମୋର ଲାଇକ୍ ଆଉ 100 ଲାଇକ୍ ହୋଇଅଛି। ମୋର ପ୍ରିୟମାନେ, ଯେହେତୁ ଆଉ ଥରେ ସେମାନେ ଚଠାଗୁଡ଼ାରେ ପୁରାପୁରି ରାସ୍ତା ଏହିପରି ଭଙ୍ଗା ଭଙ୍ଗି କରିକି ସେଇ ସ୍ଥାନରୁ ଖୋଳିବାକୁ ଚେଷ୍ଟା କରୁଥିଲେ, ହଠାତ୍ ଆଉ ଅନେକ ନାଗ ସାପ ଆଉ ବାହାରିଲା। ସେ ନାଗ ସାପକୁ ସେଇମାନେ ପ୍ରଣାମ କରନ୍ତି, ନାଗ ସାପକୁ ସେମାନେ ପୂଜା କରନ୍ତି। ମୋର ପ୍ରିୟମାନେ, ଯେହେତୁ ଆଜି ନାଗ ସାପ ସେମାନେ ଅନେକ ଦେବତା ବୋଲି ମାନେ ପୂଜା ଆଜି ଲୋକମାନେ ବୁଝିପାରୁନାହାନ୍ତି। ମୋର ପ୍ରିୟମାନେ, ଦେଖନ୍ତୁ, ଯେତେବେଳେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏ ଜଗତରେ ଆସିଲେ, ସେତେବେଳେ ଅନେକ ଲୁସିଫର ଶୈତାନ ଯୀଶୁ ଖ୍ରୀଷ୍ଟଙ୍କୁ ଆଉ ପରୀକ୍ଷା କରୁଥିଲେ। ଆଉ ଏହିପରି ପରୀକ୍ଷା କରୁଥିଲା, ଯଦି ମୋତେ ପ୍ରଣାମ କରିବ ମୁଁ ସବୁ ଦେବି। ମୋର ପ୍ରିୟମାନେ, ଆଜି ମଧ୍ୟ ଲୋକମାନେ ଯେଉଁ ପ୍ରଣାମ କରୁଛନ୍ତି ଆଉ ସେ ପ୍ରଣାମ କରିବାରେ ତାର ଲାଭ ରହିଅଛି। ମୋର ପ୍ରିୟମାନେ, ଆଜି ଯେଉଁ ଶୈତାନକୁ ଲୋକମାନେ ପ୍ରଣାମ କରୁଛନ୍ତି, ଶୈତାନକୁ ଲୋକମାନେ ପୂଜା କରୁଛନ୍ତି, ତାର ଏ ଜଗତରେ ଲାଭ ଅଛି। କେମିତି ଲାଭ ଅଛି? ଆଉ ଶୈତାନ ସବୁ ରାଜ୍ୟ ଦେବ, ଶୈତାନ ସବୁ କିଛି ଆଉ ଫଳ ଦେବ, ଏହି ପ୍ରକାର ଜିନିଷ ଆଉ ଲୋକମାନଙ୍କୁ ଆଉ ଦେଖାଇବ। ଲାଳସାରେ ଅନେକ ଲୋକମାନେ ଯିବେ, ତାପରେ ସେଠିରେ ସେମାନେ ଶିକାର ହେଇଯିବେ। ମୋର ପ୍ରିୟମାନେ, ଆଉ ସେଇମାନେ ମୁକ୍ତିର ପଥ ପାଇବେ ନାହିଁ। ସେମାନେ ମୃତ୍ୟୁ ହେଲେ ବରଂ ଶୈତାନ ତାହାଙ୍କୁ ନେଇଯିବ, କିନ୍ତୁ ସେମାନେ ଆଉ ଏହିପରି ସ୍ୱର୍ଗ ରାଜ୍ୟରେ ଶାନ୍ତି ଜୀବନ କାଟିବାକୁ କଠିନ ଆଉ ପାଇବେ। ମୋର ପ୍ରିୟମାନେ, ସେହି ସମୟରେ ଆଉ ସେହି ଆଉ ସୁଖ ଜୀବନ କାଟିବା ପାଇଁ ମିଳିବ ନାହିଁ। ସେଥିପାଇଁ ମୁଁ ଆପଣମାନଙ୍କ ସମ୍ମୁଖରେ ଏଇ ଭିଡ଼ିଓ ଦେଖାଉଛି। ଆଉ ଯେଉଁଭଳି ଏ ଚଠାଗୁଡ଼ାରେ ଅନେକ ଆଉ ଶୈତାନ ଦେଖାଉଛି, ଏହି ପ୍ରକାର ବିଷୟ ଆଜି ଲୋକମାନେ ଭାବୁଛନ୍ତି ମୋର ପ୍ରିୟମାନେ। କିନ୍ତୁ ସେହି ସ୍ଥାନରେ ଏହି ପ୍ରକାର ଅନେକ ପୂଜା, ଅନେକ ସ୍ୱପ୍ନରେ କହିଲା ଭୂତ, ଅନେକ ଶୈତାନ କହିଲା ସେଠି ସାଧାରଣ ନୁହେଁ, ସେଠି ଅନେକ ଦେବତା ଅଛି ବୋଲି। ମୋର ପ୍ରିୟମାନେ, ଏଟା ସବୁ ଆଉ ଏହି ପ୍ରକାର ଆଉ ଶୟତାନର ମାମଲା ରହିଅଛି। କିନ୍ତୁ ସେ ଶୟତାନକୁ ଆଜି ଲୋକମାନେ ପ୍ରଣାମ ଆଉ ଏହିପରି କରୁଛନ୍ତି, ସେବା କାର୍ଯ୍ୟ କରୁଛନ୍ତି। ଦେଖ, ଶେଷ ପରେ ଲୋକମାନଙ୍କୁ ଏହିପରି ଆଉ ଗ୍ରାସିବ, ଆଉ ସେଇ ଲୋକମାନେ ନିଜକୁ ଜାନିଆ ହେବେ। ମୋର ପ୍ରିୟମାନେ, ପ୍ରଭୁଙ୍କର ସମୟ ସନ୍ନିକଟ ହେଉଅଛି। ଆଉ ପ୍ରତ୍ୟେକ ଯେଉଁମାନେ ହିନ୍ଦୁରେ ରହିକି ଅନେକ ଦେବାଦେବୀକୁ ପ୍ରଣାମ କରୁଛନ୍ତି, ତାହାଙ୍କ ପାଇଁ ବିପଦ ରହିଅଛି। ସେଇମାନେ ଯେଉଁ ଦେବାଦେବୀକୁ ଏହି ଜଗତରେ ପୂଜା କରିପାରିବେ, ଆଉ ଖ୍ରୀଷ୍ଟଙ୍କୁ ମଧ୍ୟ କହିଲେ, ଯଦି ମୋତେ ପ୍ରଣାମ କରିବୁ ତାହେଲେ ମୁଁ ଏହି ଦେଶ ଆଉ ଜେରୁସାଲାମ ସହର ସବୁ ଦେବି। ମୋର ପ୍ରିୟମାନେ, ଯେହେତୁ ଖ୍ରୀଷ୍ଟ କହିଲେ ତୁ ଆପଣ ପ୍ରଭୁକୁ ହିଁ ପ୍ରଣାମ କରିବୁ, ତାହାଙ୍କୁ ହିଁ ଉପାସନା କରିବୁ, କାରଣ ଆଉ ଈଶ୍ୱର ହିଁ ତାକୁ ନିର୍ମାଣ କରୁଛନ୍ତି, କିନ୍ତୁ ସେ ଆଉ ତାହାଙ୍କୁ ପୂଜା କରିପାରିବ ନାହିଁ। ମୋର ପ୍ରିୟମାନେ, ସେହିପରି ଶୈତାନ ହେଉଛି ଭୟଙ୍କର ଶୈତାନ। ଆଜି ମଧ୍ୟ ସେହିପରି ଲୋକମାନଙ୍କୁ ପ୍ରଲୋଭନ ଦେଖାଉଛି। ଏଥିପାଇଁ ସେଇମାନେ ଆଉ ଏହିପରି ଅନେକ ଆଉ କାର୍ଯ୍ୟ କରି କରି ଆସନ୍ତି, ଅନେକ କାର୍ଯ୍ୟ କରି ଚାଲୁଛନ୍ତି। ମୋର ପ୍ରିୟମାନେ, ସେହି ଲୋକମାନଙ୍କ ପାଇଁ ଅନେକ ଆଉ ଏହି ପ୍ରକାର ଦେବତା ରହିଅଛି ବୋଲିକି କହୁଛନ୍ତି, କିନ୍ତୁ ତାହାଙ୍କ ପାଇଁ ଅନେକ ବିପଦ ମାଡ଼ି ଆସିବ। ଦେଖ, ଆଉ ଏ ଗୋଟେ ସମୟ ଆସିବ, ସେମାନଙ୍କ ପାଇଁ ଅନେକ ଶୈତାନ ଏହିପରି ମାମଲାରେ ପକାଇବ। ଲୋକମାନେ ସମସ୍ତେ ପ୍ରକାରେ ଆଉ ନିଜ ନିଜ ଜୀବନରେ ଆଉ ସେମାନେ ଭାବିବାକୁ ଚେଷ୍ଟା କରିବେ, ସେମାନଙ୍କୁ ମୁକ୍ତି ମିଳିବ ନାହିଁ।
ସେପରି ସମୟ ଆସୁଅଛି ଯେ ସମସ୍ତେ ଆଉ ଏହି ପ୍ରକାର ପ୍ରଭୁଙ୍କଠାରେ ଆଉ ନିଜ ନିଜ ଛାନିଆ ହେବେ ସେମାନେ। ଆଉ ଏହି ପ୍ରକାର ସମୟ ଉପସ୍ଥିତ ହେବ, ସେଇ ସମୟରେ ଲୋକମାନେ ଏହି ପ୍ରକାର ନିଜେ ଆଉ ଲୋକମାନେ ଧରିଯିବେ। ଆଉ ସେଇ ଦିନରେ ଅନେକ ଲୋକମାନେ ଭାବିବେ, ମୁଁ କାହିଁକି ଏ ପ୍ରକାର ସେବା କଲି, ଅନେକ ପଥର ମାଟି ଗୁଡ଼ାକ ଏଇଗୁଡ଼ାକ କାହିଁକି ମୁଁ ପୂଜା କଲି? ସେଇ ସମୟରେ ଏହି ପ୍ରକାର ଦିନଟି ଆସୁଅଛି ମୋର ପ୍ରିୟମାନେ। ସେଥିପାଇଁ ପ୍ରଭୁ ଯୀଶୁ ଖ୍ରୀଷ୍ଟ କହୁଛନ୍ତି, ସତ୍ୟକୁ ଛାଡ଼ି ଯିଏ ଯଦି ଏହି ପ୍ରକାର ଭ୍ରାନ୍ତ ହୁଏ, ଏହି ପ୍ରକାର ଅନେକ ଖରାପ ଆଉ ବିଷୟକୁ ଯାଏ, ତାହାଙ୍କ ପାଇଁ ଅନେକ ବିପଦ ରହିଅଛି। ମୋର ପ୍ରିୟମାନେ, ଏହି ଭିଡ଼ିଓକୁ ଆପଣମାନେ ନିହାତି ସେୟାର କରନ୍ତୁ, ସମସ୍ତେ ଯେପରି ଦେଖନ୍ତୁ। ସମସ୍ତଙ୍କୁ ନମସ୍କାର।